ଦେଶରେ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ ଷଡ଼ଯନ୍ତ୍ର। ଜୈଶ ଓ ଲସ୍କର ଇ ତୈବା ଯୋଜନା କରୁଥିବାର ସୂଚନା ଦେଲା ଗୁଇନ୍ଦା ବିଭାଗ। ସତର୍କ ରହିବାକୁ ପରାମର୍ଶ। ନିରଞ୍ଜନ ବିରୋଧୀ ଗୋଷ୍ଠୀର ପୁଣି ଥରେ ଚିନ୍ତନ ବୈଠକ। ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବାକୁ ଲବି ଜୋର। ନିରଞ୍ଜନ କହିଲେ, ଶୃଙ୍ଖଳା ନ ରହିଲେ ଆଗେଇବା ଅସମ୍ଭବ। ଜଗତସିଂହପୁରରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ଅସଦାଚରଣ ଉଦ୍ୟମ କରିବାରୁ ସୁପାରି ଦେଇ ଅଭିଯୁକ୍ତକୁ ହତ୍ୟା। ଦୁଇ ସୁପାରି କିଲର ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ମୁମ୍ବାଇ ଗସ୍ତ। ଜୀବନ ଭୟରେ ଘର ଛାଡ଼ିଲେ ଯାଜପୁର ପିଓ ସ୍ମିତାରାଣୀଙ୍କ ପରିବାର। ବନ୍ଦ ଘରକୁ ପହରା ଦେଉଛି ପୋଲିସ। ସେପଟେ ସ୍ମିତାଙ୍କ ମୃତ୍ୟୁକୁ ନେଇ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି ମହିଳା ମୋର୍ଚ୍ଚା। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସଞ୍ଜୟ ରାଉତଙ୍କ ଦମ୍ଭ, ଏକାକୀ ସରକାର ଗଠନ କରିବାକୁ ଶିବସେନା ସକ୍ଷମ। ଅଛି 175 ବିଧାୟକଙ୍କ ସମର୍ଥନ। ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ପ୍ରସଙ୍ଗ, 121 ଜଣଙ୍କର କଥାବାର୍ତ୍ତା ଯାଞ୍ଚ ହୋଇଥିବା ସ୍ପଷ୍ଟ କଲା କମ୍ପାନୀ। କେନ୍ଦ୍ର ସରକାରକୁ ଘେରିଲେ ମମତା ବାନାର୍ଜୀ ଓ ଅସାଉଦ୍ଦିନ ଓୱେସୀ। ଦିଲ୍ଲୀ ତିସ୍ ହଜାରୀ କୋର୍ଟ ପରିସରରେ ଓକିଲ ପୋଲିସ ଗଣ୍ଡଗୋଳ ମାମଲା। ଉଭୟ ପକ୍ଷର ଏତଲା ଆଧାରରେ ମାମଲା ରୁଜୁ। ସିସିଟିଭି ଫୁଟେଜ ଦେଖି ତଦନ୍ତ। ଆହତ ଓକିଲଙ୍କୁ ଚିକିତ୍ସା ଖର୍ଚ୍ଚ ଦେବ ଓକିଲ ସଂଘ। କଟକରେ ମୋ କଟକ ସାଇକେଲ ରାଲି। ବାଲିଯାତ୍ରାକୁ ସ୍ୱଚ୍ଛ ରଖିବାକୁ ଓ ପରିବେଶ ସୁରକ୍ଷା ପାଇଁ ଆହ୍ୱାନ। ଭାଗ ନେଲେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ପ୍ରଶାସନିକ ଅଧିକାରୀ। ଏବଂ ଆଜିଠୁ ଭାରତ ବାଂଲାଦେଶ ଟି-20 ସିରିଜ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍। ଟିମ୍ ଇଣ୍ଡିଆରେ ନୂଆ ମୁହଁଙ୍କୁ ମିଳିପାରେ ସୁଯୋଗ।